ଆଜି ବି ଗାଁକୁ ନାହିଁ ପକ୍କା ରାସ୍ତା। ମୌଳିକ ସୁବିଧା ସୁଯୋଗ ପାଇଁ ଅହରହ ସଂଗ୍ରାମ କରୁଛନ୍ତି ଉପାନ୍ତବାସୀ। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ବଳରାମପୁର ପଞ୍ଚାୟତର ଗୁଡୁରୁ ଗୁମ୍ମା ଗାଁକୁ ଆଜି ଯାଏଁ ପହଞ୍ଚିନି ରାସ୍ତା ଖଣ୍ଡେ। ପାଦଚଲା ମାଟି ରାସ୍ତା ହିଁ ଗୁଡୁରୁଗୁମ୍ମା ବାସୀଙ୍କ ଯାତାୟତର ମାଧ୍ୟମ ପାଲଟିଛି। ଗାଁରେ ପାନୀୟ ଜଳ ବ୍ୟବସ୍ଥା ବି ନାହିଁ। ଲୋକେ ଝରଣାରୁ ଦୂଷିତ ପାଣି ଆଣି ବ୍ୟବହାର କରୁଛନ୍ତି। ଖାଲି ସେତିକି ନୁହେଁ, ଗାଁକୁ ବିଜୁଳି ଆଲୁଅ ବି ପହଞ୍ଚି ନାହିଁ। ଗାଁରେ ଲାଗି ରହିଥିବା ସମସ୍ୟା ସମ୍ପର୍କରେ ଗ୍ରାମବାସୀ ଅନେକ ଥର ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ନିର୍ବାଚିତ ପ୍ରତିନିଧିମାନଙ୍କୁ ଜଣାଇଲେଣି, ହେଲେ ଫଳ ଶୂନ। ଏନେଇ ଗ୍ରାଉଣ୍ଡ ଜିରୋରୁ ଲୋକଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଆସିକା ପ୍ରତିନିଧି ନରେନ୍ଦ୍ର ସାହୁ।
ଧରାକୋଟ ବ୍ଲକର ବଳରାମପୁର ଗ୍ରାମ ପଞ୍ଚାୟତର ଗୁଡୁରୁଗୁମା ଗାଁ, ଯେଉଁ ଗାଁରେ ମୌଳିକ ସମସ୍ୟାରେ ଛନ୍ଦି ହୋଇଯାଉଛନ୍ତି ଆଦିବାସୀ ଲୋକମାନେ। ଆପଣ ସିଧାସଳଖ ଦେଖୁଥିବେ, ଆମେ ହେଉଛୁ ସେଇ ଗୁଡୁରୁଗୁମା ଗାଁରେ ଅଛୁ। ସେମାନଙ୍କର ଯୋଉ କଥା ଅଛି, ମୌଳିକ ସମସ୍ୟା ଅଛି ଏମାନଙ୍କର, ନା ଅଛି ଏମାନଙ୍କ ପାଇଁ ଆବାସ ଘର ଅଛି, ନା ପିଇବା ପାଣିର ସମସ୍ୟା ଅଛି, ନା ଆଲୁଅର ସମସ୍ୟା ଅଛି। ଆପଣ ସିଧାସଳଖ ଆମ ସହିତ ଯୋଡ଼ି ହେଇଛନ୍ତି କିଛି ସେଠାକାର କିଛି ଏ ଆଦିବାସୀ ଲୋକମାନେ ଯୋଡ଼ି ହେଇଛନ୍ତି। ଏମାନଙ୍କର ସ୍କୁଲ କଥା ଯଦି କହିବା, ପିଲାମାନେ ମଧ୍ୟ ପାଠ ପଢ଼ିବାରୁ ମଧ୍ୟ ବଞ୍ଚିତ ହେଉଛନ୍ତି। ଘର ଯଦି କଥା କହିବା, ଏମାନଙ୍କର ଆବାସ ଘର ଯୋଜନା ସାତ ସପନ ଏମାନଙ୍କ ପାଇଁ ପାଲଟି ଯାଇଛି। ତେବେ ଆମ ପାଖରେ କିଛି ଆଦିବାସୀ ଲୋକ ମଧ୍ୟ ଯୋଡ଼ି ହେଇଛନ୍ତି, ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। ଯୋଉ ମୌଳିକ ସମସ୍ୟା ଏମାନଙ୍କର ଅଛନ୍ତି, ଭୋଟ ଦେଉଥିଲେ ମଧ୍ୟ ଏମାନେ ସବୁ ପ୍ରକାର ସୁବିଧାରୁ ବଞ୍ଚିତ ହେଉଛନ୍ତି। କଣ କହିବେ ମା, କଣ କଣ ସବୁ ସମସ୍ୟା ହଉଛି ଆଉ କେମିତି କଣ ଚଳୁଛନ୍ତି?
ଆମ ଗାଁରେ ଦେଖୁଛନ୍ତି ଆଜ୍ଞା ମାନେ, ରୋଡ ନାହିଁ, କରେଣ୍ଟ ନାହିଁ, ସୋଲାର ପାଣି ନାହିଁ, ପିଇବା ପାଣି ବି ଭଲ ସୁବିଧା ନାହିଁ ଆଜ୍ଞା ମାନେ। ଆଉ ଏଇ ଗାଁର ପାଇଁ କିଛି କରିଦିଅ ଆଜ୍ଞା ମାନେ, କାହିଁକି ନା ବେଶୀ ଅସୁବିଧାରେ ବଞ୍ଚୁଛୁ। ପଢିବା ପାଇଁ ବି ସ୍କୁଲ ଯାଇପାରୁନୁ, ରୋଡ ନାହିଁ, କିଛି ନାହିଁ, ଗାଡି ଘୋଡ଼ା ଆସିପାରୁନି, ଯାଇପାରୁନି। ସେ ପାଇଁ ବି ସୁବିଧା ଟିକେ କରିଦିଅ।
ଘର ଦ୍ୱାର ମା କେମିତି, ଆବାସ ଘର?
ଆବାସ ଘର ତ ନାହିଁ ଆଜ୍ଞା ମାନେ। ଦେଖୁଛନ୍ତି ଆମ ଗାଁରେ ଚଣ ଘର ରହୁଛୁ, ବର୍ଷା ପାଣି ଆଇଲେ ଗଡୁଛି, ସେ ପବନ ଆସିଲେ ଉଡେଇକି ମଧ୍ୟ ନେଇଯାଉଛନ୍ତି।
ନିଶ୍ଚିତ ଭାବେ ଯାହା କହୁଥିଲେ, ଏମାନଙ୍କର ମୌଳିକ ସମସ୍ୟାରେ ଜର୍ଜରିତ ଅଛନ୍ତି ଏଇ ଆଦିବାସୀ ବଣ ପାହାଡ଼ ଗାଁ ଲୋକମାନେ। ତେବେ ଆମ ପାଖରେ ଆଉ ଜଣେ ମଧ୍ୟ ଯୋଡ଼ିଛନ୍ତି। ବା କଣ କହିବେ, ଏ ଯୋଉ ସମସ୍ୟା ରହିଛି, ମୌଳିକ ସମସ୍ୟା, କେତେ ବର୍ଷ ହେଲା ଏଇ ଗାଁରେ ବସବାସ କରୁଛନ୍ତି ଆଉ ସବୁ କଣ କଣ ସବୁ ଅସୁବିଧା ରହିଛି?
ଆଜ୍ଞା, ଆମେ ଏଇ ଗୁଡୁରୁଗୁମାରେ ବସବାସ କରିକି ଆମର 60-70 ବର୍ଷ ହେଲା ଆଜ୍ଞା। ଆଉ ଇଲେକ୍ସନ ବେଳେ ଆମର ଯୋଉ କି ଆଉ ଷ୍ଟାଫ ଯାକ ଆଉଛନ୍ତି, ଆଉ ତମ ପାଇଁ ପାଣି ଯୋଗାଣ କରିଦେବୁ, ବୋରିଂ ପାଇପ୍ ଦେବୁ, ଆଉ ଯୋଉଟା କି ଆବାସ ଘର, ଇନ୍ଦିରାବାସ ପ୍ରତ୍ୟେକ ଲୋକଙ୍କୁ ଦେବୁ ବୋଲି କହିଛନ୍ତି। ଆଉ ଏଇ ବଣ ପାହାଡ଼ରେ ଆଉ ସରକାର ଆମକୁ ମଧ୍ୟ କିଛି ଦୟା ଧର୍ମ କରୁନାହାନ୍ତି ଆଜ୍ଞା।
ଭାଇ, ସବୁ ଗାଁରେ ଦେଖୁଛୁ ଆମେ ଆବାସ ଘର ଯୋଜନା ଅଛି, କିନ୍ତୁ ତମ ଗାଁରେ ଦେଖୁଛୁ ଗୋଟେ ହେଲେ ମଧ୍ୟ ଆବାସ ଘର ଯୋଜନା। ତ କାହାକୁ କାହାକୁ ଜଣେଇଲେଣି ଆବାସ ଘର ପାଇଁ?
ଆଜ୍ଞା, ଏମିତି ତ ଆମେ ଆଉ ବ୍ଲକ ଷ୍ଟାଫ ଯାକକୁ ଯୋଉମାନେ ଆଉଛନ୍ତି ସେମାନଙ୍କୁ କହୁଛୁ ଆଜ୍ଞା। ଆଉ ସେମାନେ ଆଉ ଆସୁଛନ୍ତି, କହୁଛନ୍ତି ହଁ ଆମେ କରିଦେବୁ ବାପରେ, ଏମିତି ସେମିତି ବୋଲି କହୁଛନ୍ତି। ଆଜି ପର୍ଯ୍ୟନ୍ତ ଆବାସ ଘର କାହା ପାଖରେ ଗୋଟେ ନାହିଁ ଆଜ୍ଞା।
ତ କଣ ହେଇଥିଲେ ସବୁ ସୁବିଧା ହେଇଥାନ୍ତା?
ଆଉ ସରକାର ଯଦି ଆମକୁ କିଛି ଦୟା ଆଉ ଭଗବାନଙ୍କ ହେତୁରୁ ଆମକୁ ଟିକେ ସାହାଯ୍ୟ କରିଥିଲେ ଆଉ ସରକାର ଠାରୁ ଆମେ ଉପକୃତ ପାଇଥାନ୍ତୁ ଆଜ୍ଞା।
ନିଶ୍ଚିତ ଭାବେ ଯାହା କହୁଥିଲେ, ଆଦିବାସୀ ମାନଙ୍କ ଦୁଃଖ କହିଲେ ନ ସରେ। ସେମାନେ ଯାହା କହିବା କଥା, ମୌଳିକ ସମସ୍ୟା ରହିଛି, ଯୋଉଟାକି ଆବାସ ଘର ଠାରୁ ଆରମ୍ଭ କରି, ସ୍କୁଲ ଘର ଠାରୁ ଆରମ୍ଭ କରି, ରାସ୍ତାଘାଟ ଠାରୁ ଆରମ୍ଭ କରି ପିଇବା ପାଣିର ସମସ୍ୟା ଏମାନଙ୍କ ପାଇଁ ବର୍ଷ ବର୍ଷ ଧରି ସମସ୍ୟା ଲାଗି ରହିଥିଲେ ମଧ୍ୟ ଏମାନେ ଅଭିଯୋଗ କରୁଛନ୍ତି ଏବଂ ନିର୍ବାଚନ ସମୟରେ ନିର୍ବାଚିତ ପ୍ରତିନିଧିମାନଙ୍କୁ ଯାଇ କହୁଛନ୍ତି ଯେ ସମସ୍ୟା ସମାଧାନ କର, କିନ୍ତୁ ନିର୍ବାଚନ ସରିଗଲା ପରେ ନିର୍ବାଚିତ ପ୍ରତିନିଧିମାନେ ଭୁଲି ଯାଉଛନ୍ତି ଏମାନଙ୍କର ଦୁଃଖ। ତାଙ୍କର ଗୋଟିଏ କଥା କହୁଛନ୍ତି, ସରକାର ଆମ ଦୁଃଖ ଶୁଣ, ଆମ ଗୁହାରି ଶୁଣ ଆଉ ଆମର ଯୋଉ ମୌଳିକ ସମସ୍ୟା ରହିଛି ସମାଧାନ କର। ଗୁଡୁରୁଗୁମା ଗାଁରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ ଟିଭି।